ନବନିର୍ମାଣ କୃଷକ ସଂଘ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା ଏବଂ ତାକୁ କଂଗ୍ରେସ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲା। ତ ଆମେ ଭାବୁଥିଲୁ ତାର କିଛି ଇଫେକ୍ଟ ପଡ଼ିବ, କିନ୍ତୁ ପ୍ରକୃତ କୃଷକ ରାଜ୍ୟର ଏ ଆନ୍ଦୋଳନରେ ନାହାନ୍ତି। କୃଷକମାନେ କେଉଁଠି ବି ତାଙ୍କ ସହିତ ବାହାରିଲେ ନାହିଁ। କାହିଁକି ନା ଆମେ ଯେଉଁ ୩୧୦୦ ଟଙ୍କା ପର୍ କ୍ୱିଣ୍ଟାଲ ଦେଉଛୁ, ପ୍ରକୃତରେ କୃଷକ ବହୁତ ଖୁସି ଅଛନ୍ତି ସାରା ଓଡ଼ିଶାରେ। ଏଣୁ କୃଷକମାନେ ପ୍ରକୃତରେ ରାଜରାସ୍ତାକୁ ବାହାରି ନାହାନ୍ତି। ଯଦି ବାହାରିଥାନ୍ତେ, ତାର ପ୍ରଭାବ ନିଶ୍ଚୟ ପଡ଼ିଥାନ୍ତା। ଆମେ ଆଜି ସୁଦ୍ଧା କେହି କେହି ନେତାମାନେ କହୁଛନ୍ତି ଯେ ମାତ୍ର ୨୫ ଲକ୍ଷ ମେଟ୍ରିକ୍ ଟନ୍ କିଣା ହେଇଛି ବୋଲି, ମୁଁ ତାଙ୍କ ନାଁ ନେଉନି। ଆଜି ସୁଦ୍ଧା, ମାନେ ଆଜି ଗତକାଲି ସୁଦ୍ଧା ଆମର ୩୭,୯୧,୨୨୫ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ଏବଂ ଏ ବାବଦକୁ ଆମେ ୮,୦୦୦ କୋଟି ଟଙ୍କାରୁ ଅଧିକ ଟଙ୍କା ପେମେଣ୍ଟ କରିସାରିଲୁଣି, କୃଷକମାନଙ୍କର ଖାତାକୁ ଯାଇସାରିଲାଣି। ତେଣୁ ସ୍ମୁଥଲି ଚାଲିଛି, ପୁରା ୩୦ଟାକ ଜିଲ୍ଲାରେ ସ୍ମୁଥଲି ଚାଲିଛି। କିଛି କିଛି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ସରି ଆସିଲାଣି, ଯେମିତି ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏଭଳି କିଛି ଜିଲ୍ଲାରେ ପୁରା ସରି ଆସିଲାଣି, ଆଉ ପରସେଣ୍ଟ ୨% ଅଛି, ଏ ବୋଧେ ଦିନେ ଦୁଇ ଦିନ ଭିତରେ ସରିଯିବ। ତେଣୁ ପ୍ରୋକ୍ୟୁରମେଣ୍ଟ ବହୁତ ସ୍ମୁଥଲି ଚାଲିଛି, କୌଣସି ଠାରେ କିଛି ବାଧା ନାହିଁ। ଏଇ ଯେଉଁ ପ୍ରକାର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାରୁ ସେ କ୍ଷାନ୍ତ ରହିବା ଦରକାର। ଗୋଟେ ଭଲ ଶାସନ ଓଡ଼ିଶାରେ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ। କାହିଁକିନା ଏମାନେ ଅତୀତରେ ୧୦୦ ଟଙ୍କା ବି ଦେଲେ ନାହିଁ କୃଷକମାନଙ୍କୁ। ଆମ ସରକାର କହିଲା ଯାହା, ଆମେ କହିଲୁ ୩୧୦୦ ଟଙ୍କା ଦେବୁ, ଆଉ ୩୧୦୦ ଟଙ୍କା ଦେଉଛୁ। ଦେଢ଼ ବର୍ଷ ହେଲା ଆମେ ଦେଇ ଚାଲିଛୁ। ଆମେ ଆମର କଥାରେ ବିଚ୍ୟୁତ ହେଇନାହୁଁ। ଯାହା ଯାହା କହିଛୁ, କହିଲୁ ମା ଭଉଣୀମାନଙ୍କ ଖାତାକୁ ସୁଭଦ୍ରା ଯୋଜନାରେ ୫୦,୦୦୦ ଟଙ୍କା ଦେବୁ, ସେଇଟା ମଧ୍ୟ ଆମେ ଦେଲୁ। ବାର୍ଷିକ ୧୦,୦୦୦ କରି ୧ କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କ ଖାତାକୁ ସେ ପଇସା ଯାଉଛି। କହିଲୁ ଆମେ ଆସିଲେ ଚାରିଦ୍ୱାର ଖୋଲିବୁ, ତାକୁ ମଧ୍ୟ କଲୁ। କହିଲୁ ଆମେ ଯେ ରତ୍ନଭଣ୍ଡାର ଚାବି ଖୋଲିବୁ, ସାଙ୍ଗେ ସାଙ୍ଗେ ଖୋଲିଲୁ। ଆମେ ଯାହା ଯାହା କହିଛୁ ଗୋଟି ଗୋଟି କରି ଅକ୍ଷରେ ଅକ୍ଷରେ ସେଗୁଡ଼ାକ ଆମେ କରିଚାଲିଛୁ ଏବଂ ୟାଦ୍ୱାରା ରାଜ୍ୟର ବିକାଶ ତ୍ୱରାନ୍ୱିତ ହେଇ ଚାଲିଛି ଏବଂ ରାଜ୍ୟକୁ ନିବେଶ ମଧ୍ୟ ବହୁତ ପରିମାଣରେ ବଢ଼ି ଚାଲିଛି। ଏହାପରେ ଯୁବକମାନେ ନିଶ୍ଚିତ ଭାବରେ ଚାକିରି ମଧ୍ୟ ପାଇବେ।
ଚାଷୀ ହଇରାଣ ହେଲେ, ପଲ୍ୟୁସନ୍ ପାଇଁ ବର୍ତ୍ତମାନ ଲୋକ ହଇରାଣ ହେଉଛନ୍ତି ଏବଂ ଏଇ ଯେଉଁ ଦୁଇଟି ଦିଗରେ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ସେ ଦାବି କରୁଛନ୍ତି।
ନାଇଁ, ଚାଷୀ ହଇରାଣ ହେଇନାହାନ୍ତି। ଚାଷୀ ହଇରାଣ ହେଇଥିଲେ ରାଜରାସ୍ତାକୁ ଓହ୍ଲେଇଥାନ୍ତେ। ତେଣୁ ଏଠୁ ସ୍ପଷ୍ଟ ହେଇଗଲା, ଏ ଯେଉଁ ସୁପର ଫ୍ଲପ୍ ହେଲା ଯେଉଁ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି। ଗୋଟିଏ ବାଇ ଇଲେକ୍ସନ୍ ହେଲା ନୂଆପଡ଼ାରେ, ସେ ପ୍ରୁଭ୍ କରିଦେଲେ ଯେ ଆମେ ସରକାରଙ୍କ ସହିତ ଅଛୁ। ୮୪,୦୦୦ ଡିଫରେନ୍ସରେ ଆମେ ଜିତିଲୁ। ତାପରେ ଏଇଟା ପ୍ରୁଭ୍ ହେଇଗଲା ଯେ ଚାଷୀମାନେ ଆଉ ରାଜରାସ୍ତାକୁ ଓହ୍ଲେଇଲେ ନାହିଁ। କାଲି ମୁଁ ୨ ଘଣ୍ଟା କାଳ ଆମର ଯେଉଁ ମାନେ ସେଣ୍ଟର ହେଇଛି, କମାଣ୍ଡିଂ ସେଣ୍ଟର, ସାରା ଓଡ଼ିଶାର ଇଏ ଗୁଡ଼ାକ ମଣ୍ଡିର ଫଟୋ ଆସୁଛି ସେଠି, ମୁଁ ସେଇଠି ବସିଥିଲି ଏବଂ ପ୍ରାୟ ଶତାଧିକ ଚାଷୀମାନଙ୍କ ସହିତ ଡାଇରେକ୍ଟ ଫୋନ୍ରେ କଥାବାର୍ତ୍ତା ହେଲି। କ'ଣ ତୁମର ଅସୁବିଧା କୁହ? ସମସ୍ତେ କହିଲେ କିଛି ଅସୁବିଧା ନାହିଁ, ଆମେ ଆରାମସେ ଆମର ଧାନ ବିକୁଛୁ, ୪୮ ଘଣ୍ଟା ଭିତରେ ପଇସା ପାଉଛୁ, ସମସ୍ତେ ଖୁସି ଅଛନ୍ତି। ଆଉ ଆଜି ତାର ପ୍ରମାଣ। ତେଣୁ ୟାଠୁ ବଡ଼ ପ୍ରମାଣ କିଛି ନାହିଁ।
ସାର୍, ଆଜି ନବନିର୍ମାଣ ପ୍ରଶାସନ ବନ୍ଦ କରିଥିଲା ବିଜେଡି ବି ଆଗକୁ 3 ଦିନିଆ ଧରିକି ଓଡ଼ିଶା ଧରି ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ବୋଲି କହୁଛି। ଏବଂ କେବଳ ପଲିଟିକାଲ
କରିବାକୁ ଆଉ ମନା ଅଛି କି? ଆନ୍ଦୋଳନ କରିବାକୁ ମନା ନାହିଁ, କିନ୍ତୁ ସେମାନେ ବିଫଳ ହେବେ। ଲୋକମାନେ ତାଙ୍କ ସହିତ ନାହାନ୍ତି। ଲୋକମାନେ ମୋହନ ମାଝୀଙ୍କ ସହିତ ଅଛନ୍ତି, ସରକାର ସହିତ ଅଛି।
ଆଜିର ଆନ୍ଦୋଳନ ତାହେଲେ ସୁପର ଫ୍ଲପ୍?
ନିଶ୍ଚିତ ଭାବରେ ସୁପର ଫ୍ଲପ୍।
କଂଗ୍ରେସ କହିଥିଲା ଯେ ତାଙ୍କ ସହିତ ଯୋଗ ଦେବା ପାଇଁ ବାର୍ତ୍ତା ଦେଇଥିଲା, କିନ୍ତୁ ଆଜି କୌଣସି କଂଗ୍ରେସ କର୍ମୀ ରାସ୍ତାକୁ ଆସିନାହାନ୍ତି।
କଂଗ୍ରେସର ଶକ୍ତି କାହିଁ ଆଉ? କଂଗ୍ରେସର 12 ଜଣ ବିଧାୟକ, ସିଏ ବି 12 ଫାଳ, ସିଏ ବି 2-3 ଭାଗ ହେବା ଉପରେ। ବିଜେଡ଼ି ବି 2-4 ଫାଳ ହେବା ଉପରେ। ତେଣୁ ତାଙ୍କର ସ୍ଥିତିକୁ ଆଗ ସେ ସମ୍ଭାଳନ୍ତୁ। ଆନ୍ଦୋଳନ କେତେବେଳେ କରିବେ? ଯେତେବେଳେ ଗୋଟେ ଶକ୍ତିଶାଳୀ ଦଳ ଥିବ, ସେ ଆନ୍ଦୋଳନ କରିବ। ଦଳ ତ ଶକ୍ତିଶାଳୀ ହେଇକି ଆଉ ନାହିଁ। ଦେଖନ୍ତୁ, ଟେକ୍ନୋଲୋଜିର ବ୍ୟବହାର କରିବା ପରେ ଆମେ ଏଇସବୁଗୁଡ଼ା ଜାଣିପାରୁଛୁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମଧ୍ୟ ମୁଁ ବିଭାଗର ଦାୟିତ୍ୱରେ ଅଛି। ଆମର ଗୋଟେ ଓଡସାକ୍ ବୋଲି ଡିପାର୍ଟମେଣ୍ଟ ଅଛି, ଯେ ସାଟେଲାଇଟ୍ ମାଧ୍ୟମରେ ସବୁ ପିକ୍ଚର ନେଇଯାଉଛି। ସେ ପିକ୍ଚର ନେଲାରୁ ଜଣାପଡ଼ୁଛି, କ୍ଲିଅର ଜଣାପଡ଼ିଯାଉଛି ଯେ ଏଇଟା ରାସ୍ତା, ଏଇଟା ନଦୀ, ଏଇଟା ପୋଖରୀ, ଏଇଟା ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ଆମେ ଯେଉଁମାନେ ଫ୍ରଡ଼୍ ଚାଷୀ ବା ଯେଉଁମାନେ ଚାଷୀ ତ କୁହାଯିବନି, ଫ୍ରଡ଼୍ ବୋଲି କୁହାଯିବ, ସେଇ ବ୍ୟକ୍ତିମାନଙ୍କୁ ଆମେ ଦେଇଛୁ ନୋଟିସ୍ ଯେ ଏଇଭଳି ସେମାନେ କାହିଁକି ରେଜିଷ୍ଟ୍ରେସନ୍ କରିଛନ୍ତି, ଆଗକୁ ଯେମିତି ଏଭଳିଆ ରେଜିଷ୍ଟ୍ରେସନ୍ ସେ ନ କରନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଏଇଟା ଗୋଟେ ସତର୍କ ବାଣୀ। ଆଉ ଯେମିତି ଫଲ୍ସ ରେଜିଷ୍ଟ୍ରେସନ୍ ନହେବ, ସେଥିପାଇଁ ମଧ୍ୟ ସରକାର ସତର୍କ ଅଛନ୍ତି।
ସାର୍, ଏମାନଙ୍କ ପାଇଁ କିଛି ଆକ୍ସନ ନେବା ପାଇଁ ସରକାର ଯୋଜନା କରୁଛନ୍ତି?
ନାଇଁ, ଆମେ ଆକ୍ସନ୍ ମାଇଣ୍ଡେଡ଼ କାହିଁ ହେବା? ଦେଖନ୍ତୁ ଆଜ୍ଞା, ଯେତେବେଳେ eKYC ଲାଗୁ ହେଲା, ସେତେବେଳେ ଆମେ ଦେଖିଲୁ 7 ଲକ୍ଷ ଲୋକ ସ୍ୱର୍ଗବାସୀ ହେଲା ପରେ ବି ତାଙ୍କ ନାଁରେ ଚାଉଳ ଯାଉଥିଲା। କିନ୍ତୁ ଆମେ କ'ଣ ତାଙ୍କ ନାଁ ବିରୁଦ୍ଧରେ ଆକ୍ସନ୍ ନେଲୁ? ଆକ୍ସନ୍ ନେଲୁ ନାହିଁ। ଆମେ ଏଇଟା କାଟିଦେଲୁ ଏବଂ ୟା ପରେ ଆଇନ ଗୋଟେ ଆଣିଲୁ ଯେ ଯିଏ ଯାହା ଘରେ ନିଧନ ହେବ, ଜଣେ ଏକ୍ସପାୟାର କରିଯିବେ, ସେ କାର୍ଡ଼ଧାରୀ ସେ ଡିଲରକୁ କିମ୍ବା ଏମ୍ଆଇଙ୍କୁ ଜଣେଇବେ, ସରକାରୀ ଅଧିକାରୀଙ୍କୁ ଜଣେଇବେ। ଯଦି ନ ଜଣେଇକିରି ଚାଉଳ ଉଠାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆକ୍ସନ୍ ନିଆଯିବ। ସିଏ ଆକ୍ସନ୍ ନୁହେଁ କେଉଁ ଫିଜିକାଲ୍ ଆକ୍ସନ୍, ସେ ଆକ୍ସନ୍ ଏଇଆ ଯେ ତାଙ୍କର ଯେଉଁ ଚାଉଳ ଦେୟ ଅଛି ପରବର୍ତ୍ତୀ ମାସରେ, ସେଇଥିରୁ ଆମେ ଚାଉଳ କାଟିଦେବୁ, ଆଉ ଚାଉଳ ଦେବୁନି। ଧର ସେ 25 କେଜି ପାଇବା କଥା, ସେଥିରୁ 15 କେଜି କାଟିକିରି ଆମେ ରଖିବୁ। ଏଇଭଳି ଆକ୍ସନ୍। ତେଣୁ ଆକ୍ସନ୍ ମାଇଣ୍ଡେଡ଼ ଆମ ସରକାର ନାହାନ୍ତି। ଆମେ କେବଳ ଏଗୁଡ଼ାକୁ ଚେକ୍ କରିବା ପାଇଁ ଯେତିକି ଆବଶ୍ୟକ ନୋଟିସ୍ କରୁଛୁ। ତେଣୁ ମୁଁ ଭାବୁଛି କେବଳ ନୋଟିସ୍ରେ ଚେକ୍ ହେଇଯିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି। ସାର୍, ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ରାଜ୍ୟସଭାକୁ ନେଇକି ଗୋଟେ ବଡ଼ ଚାଲିଛି। ବିଜେପି ତ ତାର ସବୁ ନିର୍ବାଚନରେ ଜିତୁଛି, ସବୁ ଜିତିବ ବୋଲି ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ଦୁଇଟା ସିଟ୍ ମଧ୍ୟ ଜିତି ଯାଉଛି, କିନ୍ତୁ ଚତୁର୍ଥ ସିଟ୍କୁ ନେଇକରି ଗୋଟେ ଲାଗି ରହିଛି। କେମିତି କ'ଣ ଦେଖୁଛି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ ଆଜ୍ଞା, ସିଏ ତ ପରବର୍ତ୍ତୀ କଥା ଅଛି। ରାଜନୀତି କଥା କେତେବେଳେ କ'ଣ ଗେମ୍ ହେବ କିଛି କହି ହେଉନି। ତେଣୁ ଅପେକ୍ଷା କରନ୍ତୁ, ଟିକେ ୱେଟ୍ କରନ୍ତୁ। ମୁଁ ବି ଆଉ ଅପେକ୍ଷା କରିଛି, ଆପଣ ବି ଅପେକ୍ଷା କରନ୍ତୁ।
ସାର୍, ଏମିତି କ'ଣ ହଉଛି, ବିଜେପି କ'ଣ ଚାରିଟା ସିଟ୍ ନେଇଯିବ?
ରାଜନୀତିରେ କିଛି ଅସମ୍ଭବ ନୁହେଁ ଆଜ୍ଞା। ରାଜନୀତିରେ କିଛି ଅସମ୍ଭବ ନୁହନ୍ତି। ତେଣୁ କେତେବେଳେ କ'ଣ ହେବ କିଏ କହିବ? ତେଣୁ ୱେଟ୍ କରନ୍ତୁ।
ତାହେଲେ ବିଜେପି ଏବେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଅଛି?
ନିଶ୍ଚିତ। ଆମେ ଆଉ ସବୁଆଡ଼ିକି ଧ୍ୟାନ ଦେଇଛୁ। କେଉଁ ପାର୍ଟିରେ କ'ଣ ଚାଲିଛି ବି ଲକ୍ଷ୍ୟ ରଖିଛୁ। କେଉଁଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲା ଆମେ ଲକ୍ଷ୍ୟ ରଖିଛୁ। କେଉଁଠି କିଏ ଭୋଜି ଭାତ କରିକିରି ମେଳି ହେଲେ ତା ଉପରେ ବି ଲକ୍ଷ୍ୟ ରଖାହେଇଛି। ଯେଉଁମାନେ ଆମ ପାଖରେ ଆସିକିରି ଆମ ନେତାଙ୍କ ସହିତ ମିଶୁଛନ୍ତି, ତାକୁ ମଧ୍ୟ ଆମେ ହିସାବ ରଖିଛୁ। କେଉଁଠି ଆମେ ଛାଡ଼ିନାହୁଁ। ତେଣୁ ପରିଶେଷରେ ମୁଁ ଆପଣମାନଙ୍କୁ କହିବି, ଆପଣ ୱେଟ୍ କରନ୍ତୁ।
ସାର୍।
କିଛି ଜଣ ଆସିବେ, କିଛି ଜଣ ଯିବେ, ଗୋଟେ ଭାବର ଆଦାନ ପ୍ରଦାନ।
ହଁ, ମୁଁ ସେଇଥିପାଇଁ କହୁଛି, ସେଇଥିପାଇଁ କହୁଛି, ବହୁତ କିଛି ଇକ୍ୱେସନ୍ ଏଇ 26 ମସିହାରେ ହେବାକୁ ଯାଉଛି।
ଆପଣ କହିଲେନି।
ଆପଣ ୱେଟ୍ କରନ୍ତୁ।